ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆମ ପାଖରେ ଆସି ପହଞ୍ଚୁଛି, ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଘଟଣାସ୍ଥଳରେ ହିଁ 8 ରୋଗୀ ମୃତ। ଆଉଥରେ ଆପଣମାନଙ୍କୁ ଜଣାଉଛି, ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଘଟଣାସ୍ଥଳରେ ହିଁ 8 ରୋଗୀ ମୃତ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଅହମ୍ମଦାବାଦ, ଗୁଜରାଟର ଏକ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 8 ଜଣ ରୋଗୀ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 5 ଜଣ ପୁରୁଷ ଏବଂ 3 ଜଣ ମହିଳା। ତେବେ ଗତକାଲି ବିଳମ୍ବିତ ରାତି ପାଖାପାଖି 7ଟାରେ ନବରଙ୍ଗପୁରା ଅନ୍ତର୍ଗତ ଶ୍ରେୟ ହସ୍ପିଟାଲରେ ନିଆଁ ଲାଗିଥିଲା। ଆଇସିୟୁ ବିଭାଗରେ ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ହସ୍ପିଟାଲର ଅନ୍ୟ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲରେ ଥିବା ପାଖାପାଖି 35 ଜଣ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ସର୍ଟ ସର୍କିଟ କାରଣରୁ ଏ ନିଆଁ ଲାଗିପାରିଥାଇପାରେ। ତେବେ ନିଶ୍ଚିତ ଭାବରେ ଏଠି ଗୋଟିଏ ପ୍ରକାର ପ୍ରଶ୍ନସୂଚୀ ଉଠୁଛି, କାରଣ ଯେହେତୁ ବର୍ତ୍ତମାନ ପାଇଁ କରୋନା ଚାଲିଛି ଏବଂ ଯେଉଁ କରୋନା ପାଇଁ ଯେଉଁମାନେ ରୋଗୀ, ଯେଉଁମାନେ ହସ୍ପିଟାଲକୁ ନିଜର ସୁରକ୍ଷିତ ଜାଗା ଭାବରେ ମନେ କରୁଛନ୍ତି ଏବଂ ସରକାର ତାଙ୍କୁ ହସ୍ପିଟାଲ ହିଁ ତାଙ୍କୁ ନିୟୋଜିତ କରୁଛନ୍ତି, ହସ୍ପିଟାଲରେ ତାଙ୍କ ସୁସ୍ଥତା ଯେଉଁ କାର୍ଯ୍ୟକ୍ରମ ତାହା କରାଯାଉଛି। ତେବେ କେତେ ଦୂର ଏମାନଙ୍କ ନିରାପତ୍ତା ଏବଂ ଯେଉଁ ହସ୍ପିଟାଲର ନିଆଁ ନିରାପତ୍ତା ବିହୀନ ଯେଉଁ ନିୟମ ରହିବା କଥା, ତାହା କେତେ ଦୂର ଏଥିରୁ ଷ୍ଟ୍ରଙ୍ଗ ରହିଛି, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ତେବେ ଏତିକି ଆମେ ଅନୁରୋଧ କରିବୁ, ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଯେଉଁମାନେ କୋଭିଡ-19 ପରିଚାଳନା କରୁଛନ୍ତି, ସେମାନେ ପ୍ରଥମେ ନିଜର ଯେଉଁ ନିଆଁ ନିରାପତ୍ତା ଯେଉଁ ନିୟମ ଗୁଡ଼ିକ ରହିଛି, ନିୟମ କାନୁନ, ସେଗୁଡ଼ିକ ସ୍ପଷ୍ଟ ଭାବରେ ମାନନ୍ତୁ ଏବଂ ସେଥିପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ଦରକାର ହେଉଛି, ସେଗୁଡ଼ିକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମେଡିକାଲ ୟୁଜ୍ କରିବା ନିତାନ୍ତ ଆବଶ୍ୟକ। କାରଣ ଲୋକମାନେ ଏପଟେ କରୋନା ସହିତ ଲଢ଼େଇ କରୁଛନ୍ତି ଏବଂ ଯଦି ଏଇଭଳି କିଛି କାଣ୍ଡ ଘଟେ, ତେବେ ନିଶ୍ଚିନ୍ତ ରୂପରେ ଏହା ଗୋଟିଏ ପ୍ରକାର ନିନ୍ଦନୀୟ ଘଟଣା ସାରା ଭାରତ ବର୍ଷ ପାଇଁ ହେବ। ନମସ୍କାର, ଜୟ ଜଗନ୍ନାଥ।